ଆମେ ହୀରାକୁଦ ଡ୍ୟାମ୍ ପ୍ରୋଜେକ୍ଟ 74 ମସିହାରେ ଆମକୁ ଦେଇଥିଲା, ଟ୍ରେସିଂ କରିକି ଏଇ ଜାଗାରେ ଏମାନଙ୍କୁ ରେଷ୍ଟ ପିରିୟଡ଼ ରହିବା ପାଇଁ ମୋର ବଡ଼ ବାପାକୁ ଦେଇଥିଲା। ସେଇ ହିସାବରେ ବନା ହେଇଥିଲା। ଆଉ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଫ୍ୟାମିଲିରେ ଯେଉଁମାନେ ଅଛୁ, ମୋର ବଡ଼ ବାପା ସବୁ ହୀରାକୁଦ ଡ୍ୟାମ୍ ସାର୍କିଲରେ, ହୀରାକୁଦ ଡ୍ୟାମ୍ ପ୍ରୋଜେକ୍ଟରେ ଏମ୍ପ୍ଲୟି ଥିଲେ। ଆଉ ସେ ଦୃଷ୍ଟିରୁ ଆମକୁ ଜାଗା ଖଣ୍ଡେ ହୀରାକୁଦ ଡ୍ୟାମ୍ ପ୍ରୋଜେକ୍ଟ ଦେଇଥିଲା 74 ମସିହାରେ। ଆଉ ସେଇ ବଳରେ ବର୍ତ୍ତମାନ ବନା ହେଇଛି। 5 ଡିସମିଲ ଦେଇଥିଲା, କିନ୍ତୁ ଜମି ଯୋଉଟା ଦିଆହେଇଛି କାଗଜ ଆମ ପାଖରେ ଅଛି। ଏବେ ଆପଣଙ୍କୁ ଭିତରକୁ ଯାଇହେବନି, ନହେଲେ ଶୋ କରିଦେଇ ପାରିବି। ଆପଣ ଆମର ପାଖରେ ଅଛି ଯେ ଆମକୁ ଯୋଉ ଡ୍ୟାମ୍ ପ୍ରପରଲି ନୋଟିସ୍ ଦେଇନାହାନ୍ତି। ଆଉ କେବଳ ମାଇକ୍ ପ୍ରଚାର ଏମାନେ କରିଥିଲେ କିଛି ଦିନ ଆଗରୁ, ନୋଟିସ୍ ଫୋଟିସ୍ କାହାକୁ ଦେଇନାହାନ୍ତି। ଆମକୁ ନୋଟିସ୍ ଟୋଟାଲି ଦିଆହେଇନି। ଆଉ ଯେହେତୁ ଆମେ ଡ୍ୟାମ୍ ପ୍ରୋଜେକ୍ଟ ଆମକୁ ଜାଗା ଦେଇଛି, ସେଇ ବଳରେ ଆମେ ଏଠି ଘର ବନେଇକି ରହିଛୁ। ଆମେ ତାର କାଗଜ ଅଛି, ଡ୍ୟାମ୍ ପ୍ରୋଜେକ୍ଟ ଯୋଉଟା ଦେଇଛି ତାର କାଗଜ ଆମ ପାଖରେ ଅଛି। ତାରପରେ 82 ମସିହାରେ ସେଟେଲମେଣ୍ଟରେ ବି ଆମର ନାଁ ଚଢ଼ିଛି। ସେଟେଲମେଣ୍ଟ ଯେଉଁ ସମୟରେ ହେଲା 82 ମସିହାରେ, ସେ ସମୟରେ ସବୁ ଆମର ଫାଇନାଲ କରାଗଲା ଯେ ଏମାନେ ଏନକ୍ରୋଜର। ଆଉ ଆମେ ଦୀର୍ଘ 60 ବର୍ଷ ହେଲାଣି ଏଇ ଜାଗାରେ ଅଛୁ। ବଡ଼ ମାନେ ଆମର ଫ୍ୟାମିଲିର ଫୋର ଫାଦର ସମସ୍ତେ ଏଇ ଜାଗାରେ ଅଛନ୍ତି। ଅଛି। ସେମାନେ କହୁଛନ୍ତି, ପଟ୍ଟା କଥା କହୁଛନ୍ତି, ସେ କାଗଜର କୌଣସି ମୂଲ୍ୟ ନାହିଁ କହୁଛନ୍ତି। ତ ସେଥିପାଇଁ ଏ ପ୍ରକାର ଆକ୍ସନ ନେଉଛନ୍ତି। ଆଉ ଆମେ ଯଦି ସ୍ଥଗିତାଦେଶ ନେଇଥାନ୍ତୁ ତାହେଲେ ହେଇଥାନ୍ତା କାଗଜ ବଳରେ, କିନ୍ତୁ ସରକାରକୁ ସେ ଆଗରୁ 9 ମିଟର ପର୍ଯ୍ୟନ୍ତ ହେବ ବୋଲିକରି ଡିସାଇଡ୍ ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏତିକି ମିଟର ହେଉଛି, ଯୋଉଟାକି ସମ୍ପୂର୍ଣ୍ଣ ରୂପରେ ଅନ୍ୟାୟ। ଆଉ ଲୋକଙ୍କର ମତାମତ ନେବା କଥା, ଜନସାଧାରଣଙ୍କର ଘର ଭାଙ୍ଗିବା ପୂର୍ବରୁ ମତାମତ ନେବା କଥା, ତାଙ୍କର ହିୟରିଂ ହେବା କଥା, ଏଇଟା ବ୍ୟବସ୍ଥା ରହିଛି। ହଁ, ଏଇଟା ହେବା କଥା। ଆଉ ବର୍ତ୍ତମାନ ହାଇକୋର୍ଟ ବି କହୁଛି ଯେ ପ୍ରପର ୱେରେ ହେବା କଥା। ଏସ୍ଏମ୍ସି କୁ ନୋଟିସ୍ ହେଇଛି, ପ୍ରପର ୱେରେ ଏଇଟା ଜିନିଷଟା ହେବା କଥା। ଆଉ
ବୁର୍ଲା ଗୋପବନ୍ଧୁ ଛକରୁ ପେଟ୍ରୋଲ ପମ୍ପ ଛକ ଡେଲି ମାର୍କେଟ ବହୁତ ସଂକୀର୍ଣ୍ଣ ଅଛି। ତେଣୁ ଏଇଟାର ପ୍ରଶସ୍ତିକରଣ ପାଇଁକି PWD ତରଫରୁ ଆମକୁ ରିକ୍ୱିଜିସନ୍ ଆସିଥିଲା। ଫଳରେ ଏଇଟା ପ୍ରଶସ୍ତିକରଣ ପାଇଁ ଯେତିକି ଭାକେଟ୍ ଦରକାର, ଯେହେତୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ଆମର ଯେତିକି ଆବଶ୍ୟକ ରାସ୍ତା ପାଇଁ କେବଳ ସେତିକି ଆମେ ଅବିକା ଡିମୋଲିସ୍ କରୁଛୁ। ହଁ, ତାଙ୍କୁ ଆମର ଯାହା ଡ୍ୟୁ ପ୍ରୋସିଜିଓର ଫଲୋ କରାହେଇଛି, ମାଇକ୍ ଆନାଉନ୍ସମେଣ୍ଟ ବି କରାହେଇଛି ରିପିଟେଡଲି। ଆମେ ପ୍ରାୟ 4 ମାସ ହେଲାଣି ତାଙ୍କ ଟଚ୍ରେ ଅଛୁ। ଡିମାର୍କେସନ୍ କରିକି ତାଙ୍କ ଜାଗା ବି ବାହାର କରିଛି। ନିଜ ନିଜର ଯେଉଁମାନେ ଅପସାରଣ କରିନେଇଛନ୍ତି ସେମାନେ ବହୁତ ସ୍ୱାଗତ ଯୋଗ୍ୟ, ଆଉ ଯେଉଁମାନେ କରିନାହାନ୍ତି ସେଇମାନଙ୍କୁ କେବଳ ଆମେ ଏନଫୋର୍ସ କରୁଛୁ। ରାସ୍ତା PWD ତରଫରୁ ରିକ୍ୱିଜିସନ୍ ଆସିଛି 22 ଫୁଟ, 22 ମିଟର, ମାନେ 72 ଫୁଟ। ଯୋଉଠି ଷ୍ଟେ ହେବ ଆମେ ଅନରେବୁଲ କୋର୍ଟଙ୍କର ଯାହା ଡାଇରେକ୍ସନ୍ ଥିବ will follow ଇଟ୍। ଏଇଟା ସମ୍ ପାଢ଼ୀ ତାଙ୍କର ଅଛି। ଯେତିକି ଆମର ଆବଶ୍ୟକ ଆମେ ସେତିକି ଭାଙ୍ଗୁଛୁ। ଆମର ଯେତିକି ଦରକାର ଆମେ ଚେଷ୍ଟା କରୁଛୁ 8 ମାସ ବାହାର କରିକି ଦେବା ପାଇଁ PWD କି, ଏବଂ ଆମେ ଲୋକମାନଙ୍କୁ ରିକ୍ୱେଷ୍ଟ କରୁଛୁ କି ସହଯୋଗ କରନ୍ତୁ। ଏଇଟା ବହୁତ ଭଲ କାମ ହେଉଛି। ଗୋଟେ ଥରରେ ରାସ୍ତା 4 ଲେନ୍ ହେଇଯିବ। ବୁର୍ଲା ମାର୍କେଟଟା ଡେଲି ସବୁବେଳେ ଯେଉଁ କଞ୍ଜେସନ୍, ବୁର୍ଲା ଗୋଟେ educational hub plus health care ପାଇଁ ଏଇଟା ଗୋଟେ ନୋଡାଲ ସେଣ୍ଟର। ତେଣୁ ବହୁତ ଲୋକଙ୍କ ସମାଗମ ରାତି ପାଇଲେ। ଯେତିକି ଆମର ଭାକେସନ୍ ଅଛି ସେତିକି ଭିତରେ ଭଙ୍ଗା ହେଉଛି, କାହାର ଜିନିଷକୁ ନଷ୍ଟ କରାଯାଉନି। ଟୋଟାଲ ଭଙ୍ଗା ହେଉନି, ପାର୍ସିଆଲ ଭଙ୍ଗା ହେଉଛି, ପାର୍ସିଆଲ ଡିମୋଲିସନ୍ ହେଉଛି।